ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟ ପରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଆଜି ଅପରାହ୍ନ 4ଟାରେ କୋଲକାତାରେ ଭାଜପା ବିଧାୟକ ଦଳର ଏକ ବୈଠକ ଡକାଯାଇଛି। ଏହି ବୈଠକ ସମୟରେ ଭାଜପା ବିଧାୟକ ଦଳର ନୂତନ ନେତା ନିର୍ବାଚିତ ହେବେ ବୋଲି ବିଶ୍ୱାସ କରାଯାଉଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପର୍ଯ୍ୟବେକ୍ଷକ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ଏହାରି ଭିତରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଲକାତାରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ବଙ୍ଗଳାରେ କ୍ୟାବିନେଟ୍ ଗଠନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ସୂତ୍ର ଅନୁସାରେ ନୂତନ ସରକାରରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆଜି ଭାଜପା ବିଧାୟକ ଦଳର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର କରାଯିବ। ସୂତ୍ର ଅନୁସାରେ ଭାଜପା ବଙ୍ଗଳାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିପାରେ, ଯେଉଁଥିରେ ଜଣେ ମହିଳା ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ମହିଳା ଉପମୁଖ୍ୟମନ୍ତ୍ରୀ ପାଇଁ ଦୌଡ଼ରେ ରୂପା ଗାଙ୍ଗୁଲି, ଲକେଟ୍ ଚାଟାର୍ଜୀ ଏବଂ ଅଗ୍ନିମିତ୍ରା ପାଉଲଙ୍କ ନାମ ମଧ୍ୟ ରହିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଶୁଭେନ୍ଦୁ ଅଧିକାରୀ ଆଗରେ ରହିଛନ୍ତି। କୋଲକାତାରେ ପହଞ୍ଚିଥିବା ଅମିତ ଶାହା ବଙ୍ଗଳାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଭାଜପା ପ୍ରତି ସମଗ୍ର ବଙ୍ଗଳାର ଜନସାଧାରଣଙ୍କ ଅପାର ପ୍ରେମ, ବିଶ୍ୱାସ ଓ ସମର୍ଥନ ପାଇଁ ମୁଁ ସେମାନଙ୍କର ସମ୍ମାନ ପ୍ରକାଶ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।